ତିନିଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଭାରତ ମଣ୍ଡପରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥ ନେଇ ହେବ ଆଲୋଚନା। ଅନେକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଭାରତ ମଣ୍ଡପରେ ଏକ ସରକାରୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥ ନେଇ ହେବ ଆଲୋଚନା। ଅନେକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ ସେ ଦିଲ୍ଲୀ ଗସ୍ତରେ ଯିବେ। ନୂଆଦିଲ୍ଲୀରେ ଭାରତ ମଣ୍ଡପରେ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ଜାତୀୟ ରାଜପଥ ନେଇ ଆଲୋଚନା ମଧ୍ୟ କରିବେ। ଏହାସହ ଅନେକ କେନ୍ଦ୍ର ମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଗସ୍ତ ସମୟରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ ମଧ୍ୟ ଅନ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ଗସ୍ତ ସମୟରେ ହୋଇପାରନ୍ତି ସାମିଲ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ ସେ ଦିଲ୍ଲୀ ଗସ୍ତରେ ଯିବେ। ନୂଆଦିଲ୍ଲୀରେ ଭାରତ ମଣ୍ଡପରେ ଥିବା ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶାର ଯେଉଁ ଜାତୀୟ ରାଜପଥ ରହିଛି, ସେ ନେଇ ଆଲୋଚନା ମଧ୍ୟ କରିବେ। ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଦିଲ୍ଲୀରେ। ଯଦି ଆପଣ ଦେଖିବେ, ତିନି ଦିନିଆ ଗସ୍ତରେ ସେ ଯାଉଛନ୍ତି। ଆଜିଠାରୁ ସେ ଦିଲ୍ଲୀ ଗସ୍ତରେ ରହିବେ ଏବଂ ଯଦି ଆପଣ ଦେଖିବେ, ଗତକାଲି ତାଙ୍କର ଲଗାତାର ଭାବରେ ସରକାରୀ କାର୍ଯ୍ୟକ୍ରମ ରହିଛି। ଭାରତୀୟ ମଣ୍ଡପମ ଯୋଉଟା ରହିଛି, ସେଠି ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ମୁହୂର୍ତ୍ତରେ ଯଦି ଦେଖିବେ, ଜାତୀୟ ଯୋଉ ରାଜପଥ ବିଭାଗ ରହିଛି ଏନ୍ଏଚ୍, ତା ସହିତ ମଧ୍ୟ ତାଙ୍କ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଆପଣ ଦେଖିବେ ରାସ୍ତାର ପ୍ରଶସ୍ତିକରଣ ହଉ, ସମ୍ପ୍ରସାରିତ ହଉ, ନୂତନ ରାସ୍ତା ନିମନ୍ତେ ଏଇ ଯୋଉ ତମାମ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଯଦି ଦେଖିବେ, ଏନ୍ଏଚ୍ ଅଧିକାରୀ ମାନଙ୍କ ସହିତ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବା ସହ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଯାହା ସୂଚନା ଆସି ପହଞ୍ଚୁଛି ଯେ ରାଜ୍ୟସଭା ସମ୍ପର୍କିତ ଆଲୋଚନା ମଧ୍ୟ ହେବାର ଅଛି ଦିଲ୍ଲୀ ଦରବାରରେ, କାହିଁକିନା ଯାହା କୁହାଯାଉଛି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି ତିନି ଦିନିଆ ଗସ୍ତ ସମୟରେ ସେ ବି ମଧ୍ୟ ଦିଲ୍ଲୀ ଗସ୍ତରେ ରହୁଛନ୍ତି ଏବଂ ସେଠାରେ କିଏ ରାଜ୍ୟସଭା ଓଡ଼ିଶାରୁ ପୁନର୍ବାର ଯିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ହୋଇପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ତମାମ ଦିଗକୁ ନେଇ ଯଦି ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିରେ ଦିଲ୍ଲୀ ଦରବାରରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏହି ଗସ୍ତ ସମୟରେ ବିଭାଗୀୟ ଯଦି ଆପଣ ଦେଖିବେ ଅନ୍ୟ ମନ୍ତ୍ରୀମାନେ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, କିଛି ଅଧିକାରୀ ମଧ୍ୟ ଏହି ଗସ୍ତ ସମୟରେ ତାଙ୍କ ସହିତ ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଓଡ଼ିଶାକୁ ଫୋକସ କରାଯିବ। ଓଡ଼ିଶାର ପ୍ରାଚୁର୍ଯ୍ୟ ଭରା ଅଞ୍ଚଳ ରହିଛି। ଓଡ଼ିଶା ଏକ ଯଦି ଆପଣ ଦେଖିବେ ଲୋକ ବହୁଳ ସମ୍ପର୍କିତ ଜଗନ୍ନାଥ କଲଚରାଲରେ ଭରସା କରୁଥିବା ଅଞ୍ଚଳ ରହିଛି, ରାଜ୍ୟ ରହିଛି ଏବଂ ଭରପୁର ଖଣିଜ ପଦାର୍ଥ ରହିଛି। ତେବେ ସବୁର କେଉଁଭଳି ଭାବରେ ବିକାଶ ହବ ଏବଂ ଓଡ଼ିଶାବାସୀଙ୍କର କେଉଁଭଳି ଭାବରେ ବିକାଶ ହବ, ଓଡ଼ିଶାବାସୀ କେଉଁଭଳି ଭାବରେ ସମସ୍ତ ସମସ୍ୟାରୁ ବାହାରି ପାରିବେ, ସେ ଦିଗକୁ ପ୍ରାଧାନ୍ୟ ଦେବେ ମୁଖ୍ୟମନ୍ତ୍ରୀ। ଏବଂ ଏହି ଦିଲ୍ଲୀ ଗସ୍ତ ସମୟରେ ଯଦି ଆପଣ ଦେଖିବେ, ଅନେକ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ବିଶେଷ କରି ରାଜ୍ୟର ବିକାଶ କେଉଁଭଳି ଭାବରେ ଆଗକୁ ନେଇହବ, ରାଜ୍ୟର ବିକାଶ ସହ ଦେଶର କେଉଁଭଳି ଭାବରେ ଭାଗିଦାର ରହିବ, ରାଜ୍ୟର ବିକାଶ ଦ୍ୱାରା ଦେଶର ବିକାଶ କେଉଁଭଳି ଭାବରେ ରହିବ, ସେଥିରେ ଓଡ଼ିଶାର ଭାଗିଦାର କଣ ରହିବ, ଏଇ ଯୋଉ ତମାମ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନଙ୍କୁ ଗତଥର ଭେଟିଥିଲେ, ଅନେକ କଥା କହିଥିଲେ। ଯେମିତି ଆପଣ ନିକଟରେ ଜାଣିଥିବେ, କେନ୍ଦ୍ର କ୍ୟାବିନେଟରେ ଯେତେବେଳେ ଓଡ଼ିଶାକୁ ରେଳ ପ୍ରକଳ୍ପ ଭେଟି ଆସିଲା, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ। କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ 5 ମିନିଟର ଚା ପେ ଚର୍ଚ୍ଚା ଯୋଉ କରାଯାଇଥିଲା, ଆଜି ଗୋଟିଏ ରୂପରେଖା ଓଡ଼ିଶାକୁ ମିଳିଛି, ଆଜି ଗୋଟିଏ ସରପ୍ରାଇଜ ଓଡ଼ିଶାକୁ ମିଳିଛି। ତେବେ ଏହି ଗସ୍ତ ସମୟରେ ମଧ୍ୟ ଅନେକ ମନ୍ତ୍ରୀଙ୍କୁ ଭେଟିବେ ଏବଂ ଯାହାକି ଓଡ଼ିଶା ପାଇଁ ଅନେକ କିଛି ଆଣିପାରେ ଦାୟିତ୍ୱ ଏବଂ ଓଡ଼ିଶା ପାଇଁ ଅନେକ କିଛି ନକ୍ସା ବନାଯାଇପାରେ ଦିଲ୍ଲୀ ଦରବାରରେ। ଏଇ ଦିଗକୁ ମଧ୍ୟ ଗୋଟେ ଯଦି ଆପଣ ଦେଖିବେ ଗୁରୁତ୍ୱର ସହିତ ଚର୍ଚ୍ଚା କରିବ। ତେବେ ସମସ୍ତ ପ୍ରକାର ଚର୍ଚ୍ଚା ଆଲୋଚନା ଭିତରେ ଯଦି ଆପଣ ଦେଖିବେ, ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ଗସ୍ତରେ ଯୋଉ ସବୁ ବ୍ୟକ୍ତି ବିଶେଷକୁ ଭେଟିବେ, ସେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓଡ଼ିଶା ପାଇଁ ରହିବ ଯଦି କହିପାରିବା।
ନିହାତି ଭାବରେ ଆମେ କହିପାରିବା, କିନ୍ତୁ ଏକ କୁହାଯାଉଛି ଯେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ମଧ୍ୟ ମୋହନ ମାଝୀ ଭେଟି ପାରନ୍ତି ଏବଂ ଭେଟିବେ ମଧ୍ୟ। ଯଦି କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି, ତେବେ ଓଡ଼ିଶାର କଥା ମଧ୍ୟ କିଛି ଉପସ୍ଥାପନ କରିପାରନ୍ତି କି, କାରଣ ଓଡ଼ିଶାର ବିକାଶ ଦିଗରେ?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ କହୁଥିଲେ, ଅନେକ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ମୋହରା କରିବେ ଏବଂ ସେଇ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା କରିବେ। କେନ୍ଦ୍ର ଶୀର୍ଷ ନେତୃତ୍ୱ ହୁଅନ୍ତୁ, କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ, ତମାମ ଦିଗକୁ ରାଜନୀତିକ ଦୃଷ୍ଟିକୋଣରୁ, ଦଳୀୟ ଦୃଷ୍ଟିକୋଣରୁ, ସରକାରୀ ସ୍ତରର ଦୃଷ୍ଟିକୋଣରୁ, ଶାସକ ଭାବରେ କେଉଁଭଳି ଭାବରେ ରାଜ୍ୟରେ ନିଜର କ୍ଷମତା ଭାର ରହିବ ଏବଂ କେଉଁଭଳି ଭାବରେ ନୂଆ ସରକାର ଆସିବାର 2 ମାସ ଭିତରେ କଣ ସବୁ ଡେଭଲପମେଣ୍ଟାରୀ କାମ ଆଉ ଆଗକୁ ବଢିପାରିବ, ଏ ଯୋଉ ତମାମ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରେ ଯଦି କହିପାରିବା।